ଆଜିକାଲି କିଛି ଲୋକ ସୋସିଆଲ ମିଡିଆକୁ ନିଜ ନିଜର ଘରର ପାଇଖାନା ବନେଇ ସାରିଲେଣି। ମାନେ ମୋ କହିବାର ତାତ୍ପର୍ଯ୍ୟ ଏଇଆ କି ନିଜ ଘରେ ପାଇଖାନା ଥିଲେ ବି ଆମେ ଯାଇକି ସୋସିଆଲ ମିଡିଆରେ ଝାଡ଼ା ବସିବା କଥା ବସିବୁ, ତେଣିକି ତମେ ଆମର ଯାହା କରୁଛ କର। ଏଇ କଥାଟି ମୁଁ କାହିଁକି କହିବାକୁ ଆଜ୍ଞା ବାଧ୍ୟ ହେଲି, ପ୍ରିଭିୟସରେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି ଅନଟ୍ୟାଲେଣ୍ଟେଡ ଗାଏ ଉପରେ, ଯୋଉଥିରେ କି ମୁଁ କିଛି ଜଣଙ୍କୁ କହିଥିଲି ଆପଣମାନେ ଅନଟ୍ୟାଲେଣ୍ଟେଡ ଗାଏର ଭିଡ଼ିଓ ଆସିବା ପାଇଁ କେତେ ଏକ୍ସାଇଟେଡ ଅଛନ୍ତି ସେଇଟା ଲେଖିବେ, ନା କି ମୁଁ କହିଥିଲି ଏଇଠି ଆସିକି ଆବ୍ୟୁଜିଭ ସବୁ ଗାଳି ଦେଇକି ଯିବେ। ତ ସେଇଭଳିଆ କେତେଟା ହଗୁରା ମାନଙ୍କ ପାଇଁ ଏ ଭିଡ଼ିଓଟା ମୁଁ ଆଜି ଆଣିଛି, ଯୋଉମାନେ କି କେତେ ଭଦ୍ର ଭାଷାରେ ସୋସିଆଲ ମିଡିଆରେ ଆସିକି କଥାବାର୍ତ୍ତା କରୁଛନ୍ତି, ସେଇମାନଙ୍କୁ ଆଜି ଦେଖିବା। ମୁଁ ଶୁଭମ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବମ୍। ଚାଲନ୍ତୁ ଦେଖିବା କେତେଟା ହଗୁରା ମାନଙ୍କୁ ଆଜି। ସୋ ଫାଷ୍ଟ କମେଣ୍ଟ କରିଛନ୍ତି ୟୁଜର SR2RW2XT6H, ଏଇ ମା ଷ୍ଟାର ଷ୍ଟାର କିଏ? ଆଚ୍ଛା ଭାଇ, ଖାଲି କ'ଣ ଏଇଟା କହିଥିଲେ ହେଇନଥାନ୍ତା କି ଏ କିଏ ବୋଲି? ଏଇ ମା ଷ୍ଟାର ଷ୍ଟାର କହିବାଟା କ'ଣ ନିହାତି ଦରକାର ଥିଲା ତମର? ଏଇଟା ଟୋଟାଲି ଭଲ କଥା ନୁହଁ ଭାଇ। ଇଣ୍ଟରେଷ୍ଟିଂ। ୟୁଜର SR2W2T6H କି ଏଇ ଉଦିତି ମା ଷ୍ଟାର ଷ୍ଟାର କିଏ ଚୁର ଶଳା। ଭାଇ, ଖାଲି ଗୋଟିଏ ଜିନିଷ ତମେ ମତେ କୁହ କି ତମେ ଯୋଉ ଫାଷ୍ଟ କମେଣ୍ଟଟା କରିଥିଲ ସେଥିରେ ଲେଖିଲ ଏଇ ମା ଷ୍ଟାର ଷ୍ଟାର କିଏ, ତ ଅବଭିୟସ୍ ଏଇ ଯୋଉ ସେକେଣ୍ଡ କମେଣ୍ଟଟା ପୁଣି କଲ, ଠିକ ଅଛି, ଫାଷ୍ଟ କମେଣ୍ଟରେ ମେ ବି ତମେ ତା ନାଁ ଜାଣିନଥିଲ, ସୋ ଫ୍ଲୋରେ କହିଦେଲ ଏଇ ମା ଷ୍ଟାର ଷ୍ଟାର କିଏ, ବଟ୍ ତମେ ତା ନାଁ ଜାଣିକି ବି ମାନେ ସେକେଣ୍ଡ କମେଣ୍ଟରେ ତମେ ମେନସନ କରିଛ ଏଇ ଉଦିତି ମା ଷ୍ଟାର ଷ୍ଟାର, ମାନେ ନାଁ ଜାଣିଲା ପରେ ସେଇ ୱାର୍ଡଟା କହିବା କଣ ତମର ନିହାତି ଦରକାର ଥିଲା? ତାହେଲେ ତମେ ଏଇଟା ତମ ଜନ୍ମଗତ ବେମାର ଭାଇ, ଏଇଟାକୁ ଆଉ ସୁଧାରିକି ହବନି। ଆମର ଥାର୍ଡ କମେଣ୍ଟ କରିଛନ୍ତି @TwinkleTwinkleGunu4841। Madam ଲେଖିଛନ୍ତି, ତୁ ଦେଖ ତାକୁ, ଆମର ଦେଖିବା ଦରକାର ନାହିଁ। ଏନିୱେ, କିଛି ସ୍ଲାଙ୍ଗ ୟୁଜ୍ ନାହିଁ, ବଟ୍ ମ୍ୟାଡାମ ମୁଁ ଖାଲି ଗୋଟିଏ ଜିନିଷ ଆପଣଙ୍କୁ କହିବାକୁ ଚାହିଁବି, ତ ଜଷ୍ଟ ଇଗ୍ନୋର କରିଦେଇଥାନ୍ତ। ସୋସିଆଲ ମିଡିଆରେ କେତେ ଜିନିଷ ଇଏ ହଉଛି, ଯଦି ତମକୁ ଦେଖିବାକୁ ଭଲ ଲାଗୁନି ଜଷ୍ଟ ଇଗ୍ନୋର ଇଟ୍, ତ ଏଥିରେ କିଛି ନାହିଁ ନା। ଆମର ନେକ୍ସଟ କମେଣ୍ଟ କରିଛନ୍ତି @CKFilmsOfficial8763 କି ଭାଇ ନୋ ସପୋର୍ଟ ଫର କ୍ରିମିନାଲ୍ସ, ଭିଡ଼ିଓ ଦେଖିବାର ହିଁ ନାହିଁ। ଫାର୍ଷ୍ଟ ଅଫ୍ ଅଲ୍ ଭାଇ, ଆପ୍ରିସିଏଟ୍ ଟୁ you ଭାଇ କି କୌଣସି ବି ସ୍ଲାଙ୍ଗସ୍ ୟୁଜ୍ କରୁନା ଆଉ ୱିଥ୍ ଡ୍ୟୁ ରେସ୍ପେକ୍ଟ ତମେ କଥା କହିଛ। ସୋ ୱିଥ୍ ଡ୍ୟୁ ରେସ୍ପେକ୍ଟଫୁଲି ମୁଁ ସେମ୍ ଗୋଟିଏ ଜିନିଷ ହିଁ ତମକୁ କହିବି କି ଭାଇ, ଆମେ କାହାକୁ ଜଜ୍ କରିପାରିବାନି କି କ୍ରିମିନାଲ କି କ'ଣ। Anyway, that is your opinion କି ତମେ ଭିଡ଼ିଓ ଦେଖିବାକୁ ଚାହୁଁନ, it's okay, no issue. Next comment କରିଛନ୍ତି @KanhuDasOM4FC ବାୟୁଟ୍। ସରି ଭାଇ, ମୁଁ ଆପଣଙ୍କର ସେଣ୍ଟେନ୍ସଟାକୁ ରେକଗ୍ନାଇଜ କରିପାରୁନି, ସୋ ଏଟାକୁ ସ୍କିପ୍ ମାରୁଛି। ନେକ୍ସଟ କମେଣ୍ଟ କରିଛନ୍ତି @AnilArt9466 କି ତମେ କ'ଣ ପଇସା ନେଇକି ପ୍ରମୋସନ କରୁଛ? ଭାଇ, ଆଜିକାଲି ଲାଇଫଷ୍ଟାଇଲ ଏମିତି ହେଇଗଲାଣି, ଯଦି କିଛି ଭଲ ବି କରିବ ତାହେଲେ ବି ଲୋକ ତମକୁ ଖରାପ କହିବେ, ଆଉ ଯଦି କିଛି ଖରାପ ବି କହିବ ତ ଅବଭିୟସଲି ଲୋକ ତମକୁ ଖରାପ କହିବେ। ତ ଏନିୱେ, ସବୁ ଜିନିଷରେ ପଇସାକୁ ମାନେ ଯଦି ଆମେ ଆଣିବା ତାହେଲେ ଦୁନିଆରେ ଭଲ ଆଉ ଖରାପ ହିଁ କିଛି ରହିବନି। ଏଇ କଥାର ଆନ୍ସର ହଉଛି ଭାଇ କି ମାନେ ଏବେ just I am starting my YouTube journey, so ମୁଁ ଏତେ ବି ବଡ଼ ହେଇଯାଇନି କି ମୋତେ ସ୍ପନ୍ସରସିପ୍ ଆସିବ ଆଉ ମୁଁ ପଇସା ନେଇକି ପ୍ରମୋସନ କରିଦେବି। ଇଣ୍ଟରେଷ୍ଟିଂ। ଆମ ନେକ୍ସଟ କମେଣ୍ଟ କରିଛନ୍ତି @user-sai802 କି ଆରେ ମା ଷ୍ଟାର ଷ୍ଟାର ବେ ଷ୍ଟାର ଷ୍ଟାର ଛୁଆ, ଉଦିତି କଣ ତ ମା ଷ୍ଟାର ଷ୍ଟାର ନା ତ ଭଉଣୀ ଷ୍ଟାର ଷ୍ଟାର, ପୁଣି ମା ଷ୍ଟାର ଷ୍ଟାର ବେ ଷ୍ଟାର ଷ୍ଟାର ଛୁଆ, ଉଦିତି ଆସୁଛି ତୋ ମା ଭଉଣୀକୁ କରିବାକୁ। ଇଏ ଯୋଉ ୟୁଜର ସାଇ 802, ଆର ରିଏଲ ନାଁଟା ହଉଛି ସାଇ ମହାନ୍ତି। ତ ଅବଭିୟସଲି ଗୋଟେ ଜେନେରାଲ କାଷ୍ଟକୁ ବିଲଙ୍ଗ କରୁଛି, ଆଉ ସରନେମ୍ ଦେଖିକି ଯାହା ଜଣା ପଡୁଛି। ସେକେଣ୍ଡ କଥା କି ସାଇ ବାବାଙ୍କ ଫଟୋ ଦେଇକି ଏମିତି ନିର୍ଲଜଜନକ କଥା ଲେଖିବାକୁ ତତେ ଟିକେ ଲାଜ ମାଡୁନି? ତୁ ଟୋକା ହେଇଥା କି ଲୋକ ହେଇଥା କି ଛକା ହେଇଥା, what ever, ଏଇଟା ଯୋଉ ଲେଖିଲୁ ଏଇଟା ତୁ କଣ ଭାବିକି ଲେଖିଲୁ? ଠିକ ଅଛି, ମୁଁ ତତେ ଆର ଆନ୍ସର ବି ଦଉଛି। ଫାର୍ଷ୍ଟ, ଆରେ ମା ଷ୍ଟାର ଷ୍ଟାର ବେଷ୍ଟ ଛୁଆ, ଆରେ ତୁ ଜାଣିଛୁ ଭାରତ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସବୁ ସମାନ।
ତାହେଲେ ଯା, ମୁଁ ବି ତତେ ଉପାଧି ଦଉଛି, ତୁ ବି ସେମ୍ ଛୁଆ, ସେମ୍ ଯାହାଟା କହିଛୁ ମୁଁ ତତେ ବି ସେମ୍ କହୁଛି। ବାକି ରହିଲା ଉଦିତି କ'ଣ ତୋ ମା ଷ୍ଟାର ଷ୍ଟାର ନା? ଉଦିତି ମୋ ମାର ଷ୍ଟାର ଷ୍ଟାର, ଉଦିତି ତୋ ମାର ଷ୍ଟାର ଷ୍ଟାର। ବାକି ରହିଲା ତୋ ଭଉଣୀର ଷ୍ଟାର ଷ୍ଟାର ନା, ରିଟର୍ନ ମୁଁ ଏଇଟା ବି ତତେ ରିଟର୍ନ କରୁଛି। ବାକି ରହିଲା ଉଦିତି ଆସୁଛି ତୋ ମା ଭଉଣୀକୁ ଷ୍ଟାର ଷ୍ଟାର, ସେଟା ମୁଁ ତତେ ରିଟର୍ନ ଗିଫ୍ଟରେ ଦେଇଦଉଛି। ସେ ଆସିଲେ ମୁଁ ତାକୁ ତୋ ଘରକୁ ପଠେଇଦେବି, ସେ ଯାହା କରିବା କଥା ତୋର ସେଠି କରିବ। It's a rape threat to my family. If you are thinking you are just writing a comment behind of the screen through the name of Udit, and if I will just give my 24 to 48 hours behind of you, behind your comment, you will be catched by the police. Yes, ଯଦି ତୁ ଭାବୁଛୁ କି ପରଦା ପଛରେ ବସିକି କିଛିଟା ଭଲଗାରସ୍ ଜିନିଷ ଲେଖିଦେଲେ କି ତୁ ଧରା ପଡି ପାରିବୁନି ବୋଲି, ସେଟା ତୁ ଭୁଲ ଭାବୁଛୁ। ତୁ ଭାବନା କି ଆମେ କୋଉଠି ସବୁ ଗାଁରୁ ଆସିଛୁ, ଆମେ ଏଇଠିକା ପିଲା, କଟକ ଭୁବନେଶ୍ୱରର ଛୁଆ ଆମେ। ତ ତୁ ଏଇ ଯୋଉ ଜିନିଷ ଲେଖିଦଉନୁ, ଏକୁ ପଢିଲା ବେଳକୁ ନା ମାଇଣ୍ଡ ଗରମ ହେଇଯାଉଛି। ଆଉ ଯେତେବେଳେ ମାଇଣ୍ଡ ଗରମ ହୁଏ ନା, ତ ଆମେ ତୋ ଭଳିଆ ଏମିତିଆ କାମ କରୁନା, ଡାଇରେକ୍ଟ ଯିବୁ ଓପନ, ମାଡ଼ ଗୋଳି ବି ଆମେ କରୁନା, ଆମେ ସିଧା ଯିବୁ ଥାନାରେ ଗୋଟେ ତୋ ନାଁରେ କମ୍ପ୍ଲେନ ରେଜ୍ କରିବୁ। Just raise a complaint against you and the cop will catch you, that's it. ଆଉ ମୁଁ ତତେ ଜଷ୍ଟ ଏ ୱାର୍ଣ୍ଣିଂ ଦେବାକୁ ଚାହୁଁଛି କି ଠିକ ଅଛି, ତୁ ଏଇଟା ଫାର୍ଷ୍ଟ ଟାଇମ୍ କଲୁ, ଠିକ ଅଛି, ବଟ୍ ଯଦି ଫର୍ଦର ସେକେଣ୍ଡ ଟାଇମ୍ ତୁ ଏଇଟା କଲୁ କି କିଛି ବି, you will be in the jail. Yes, I am giving a warning to you. So finally ଆହୁରି ବହୁତ ସାରା କମେଣ୍ଟ ଅଛି ଯୋଉଟାର କି ମୁଁ ଇଣ୍ଡିଭିଜୁଆଲି ରିପ୍ଲାଏ ସମସ୍ତଙ୍କୁ ଦେଇପାରୁନି, ସେଥିପାଇଁ ଦିଲ ସେ ସମସ୍ତଙ୍କୁ ସରି କହୁଛି। ବଟ୍ ୟେସ୍, ଏ ଭିଡ଼ିଓ ବନେଇବାର ମୋର ମୂଳ ଉଦ୍ଦେଶ୍ୟ ଥିଲା କି କିଛିଟା ଯେଉଁମାନେ ସମାଜରେ ଅଝାବଡ଼ ମାନେ ଅଛନ୍ତି ଆଉ ସେମାନେ ଭାବୁଛନ୍ତି କି ଆମେ ଗୋଟେ ଭିଡ଼ିଓରେ କିଛି ବି, ମାନେ ତାଙ୍କର କିଛି ଭଲରେ ଉଦ୍ଦେଶ୍ୟ ନାହିଁ କି ମନ୍ଦରେ ବି ଉଦ୍ଦେଶ୍ୟ ନାହିଁ, ବଟ୍ ୟେସ୍, କିଛି ନା କିଛି ଆମେ ଲେଖିବୁ, what ever କିଛି ବି ହଉ ଆମେ ଲେଖିଦେବୁ ଆସିକି। ତ ସେଇମାନେ କେତେ ଜଣ ଯୋଉମାନେ ଭାବୁଛ ଆମେ ଏମିତି କିଛି ଲେଖିଦେଲେ ଧରା ପଡ଼ିବନି, ତ ମୁଁ ତମକୁ ସ୍ପେସିଆଲି କହିବାକୁ ଚାହିଁବି, ଏ ଜିନିଷ ପାଇଁ ତମ ଲାଇଫ ସ୍ପଏଲ ହେଇଯିବ। ସେକେଣ୍ଡ ଜିନିଷ, ଟିକେ ଭାବ, ସୋସିଆଲ ମିଡିଆରେ ବହୁତ ଲୋକ ଅଛନ୍ତି, ତମ ନାଁ ବି ଶୋ କରୁଛି, ତ ଯଦି ତମ ଘର ଲୋକ ଏ ଜିନିଷ ଦେଖିବେ କ'ଣ ଭାବିବେ? ଯାହାକୁ ବି ଲେଖୁଛ ତା ଘର ଲୋକ ବି ଯଦି ପଢିବେ ସିଏ କ'ଣ ଭାବିବେ? ଯଦି ମୁଁ ମୋ ଭିଡ଼ିଓରେ କିଛିଟା ଭାଷା କହୁନି, ତାହେଲେ ମୁଁ ତମକୁ ବି ରାଇଟ୍ସ ଦେଇନି ମୋ ଭିଡ଼ିଓରେ ଆସିକି କମେଣ୍ଟ ମାଧ୍ୟମରେ କିଛିଟା ଭାଷା ଲେଖିବାକୁ। Who are you to write the vulgarous comment in my video? Specially ଯାହାର ବୁଝିବାର ଅଛି ବୁଝିବେ, ସିମ୍ପଲି ଯାହାର ବୁଝିବାର ନାହିଁ ନା, ଯଦି ନେକ୍ସଟ ଫର୍ଦର ତମେ କାହା ହାବୁଡ଼ରେ ଗୋଟେ ପଡ଼ିଗଲ, ସିଧା ନେଇକି ଥାନାରେ ପୁରେଇ ଦବ, ଚକି ପେଶୁ ପଶୁ ଦିନ ଯାଇଥବ। ସୋ ଖାଲି ଏତିକି ମୁଁ କହିବାକୁ ଚାହିଁବି, ସୁଧୁରି ଯାଅ, ଏ ଭଲଗାରସ୍ ଆବ୍ୟୁଜିଭ ଏ ଜିନିଷ ଠାରୁ ଦୂରେଇକି ରୁହ। So just leave it. And ଯଦି ତମର କିଛି ଲେଖିବାର ଅଛି, ସେ ଭିଡ଼ିଓଟା ଜଷ୍ଟ ଏମିତି ଲେଖ କି ଭାଇ ଏ ଭିଡ଼ିଓ ଏମିତି ବନେଇବାର ନଥିଲା, ଏମିତି ବନେଇବାର ଥିଲା, ଏମିତି କରିବାର ନଥିଲା, ଏମିତି କରିବାର ଥିଲା। ନିଜ ଓପିନିଅନ ଦିଅ, ନା କି ଯାଇକି ନିଜେ ଆବ୍ୟୁସିଭ ଲେଖ କମେଣ୍ଟରେ। ଯେତିକି ମୋର କହିବାର ଥିଲା ମୁଁ କହିଦେଲି। ନେକ୍ସଟ, ଆଉ ଯଦି ଭଲ ଲାଗିଥିବ ଲାଇକ୍ ଆଉ ସେୟାର କରିବେ। ଯୋଉମାନେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ କରିବାକୁ କେବେ ଭୁଲିବେନି। ପୁଣି ଦେଖା ହବା ଆଗାମୀ ଗୋଟେ ଟପିକରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ। ଆଉ ହଁ, it's not a request, it's a warning.